ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜି ଆମେ ଜାଣିବା ଯେ କିପରି ଅନଲାଇନ୍ ରେଜିଷ୍ଟର କରି ଆମେ କରୋନା ଭ୍ୟାକ୍ସିନ୍ ନେଇପାରିବା। ଆଣ୍ଡ ଯଦି ଆପଣ କରୋନା ଭ୍ୟାକ୍ସିନ୍ ନେଇନାହାନ୍ତି ଏବଂ ଅନଲାଇନ୍ ରେଜିଷ୍ଟର ମଧ୍ୟ କରିନାହାନ୍ତି, ତ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାହେଲେ ଆପଣ ଜାଣିପାରିବେ ଯେ କିପରି ଆମେ କରୋନା ଭ୍ୟାକ୍ସିନ୍ ଅନଲାଇନ୍ରେ ରେଜିଷ୍ଟର କରି ନେଇପାରିବା। ଏହିପରି ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେ ନାହିଁ। ରେଜିଷ୍ଟର କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଡିସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ। ତ ଫ୍ରେଣ୍ଡ, ଏହାପରେ ଆପଣଙ୍କର କାମ ହେଉଛି ଯେ ପ୍ରଥମେ ଲେଖା ହେଇଥିବା କୋୱିନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏହିପରି ଏକ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡ, ଆପଣଙ୍କର ଏଇଠି କାମ ହେଉଛି ରେଜିଷ୍ଟର ସାଇନ୍ your self, ଏହାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆପଣଙ୍କର ଫୋନ୍ ନମ୍ବର ମାଗୁଛି, ତ ଆପଣ ଏଇଠି ଆପଣଙ୍କର ଫୋନ୍ ନମ୍ବର ଦେଇପାରିବେ। ମୁଁ ମୋର ଏଇଠି ଫୋନ୍ ନମ୍ବର ଦେଇଦେଉଛି। ତ OTP ଆସିଯାଇଛି, ତ ମୁଁ ଏଠି OTP ଦେଇଦେଉଛି। OTP ଦେଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ସକ୍ସେସଫୁଲ୍ ହୋଇଯିବ। ତ ଫ୍ରେଣ୍ଡ, ତାପରେ ଆପଣଙ୍କୁ ଏହିପରି ଏକ ଇଣ୍ଟରଫେସ୍ ଆସିଯିବ, ଯାହା ଲେଖା ହେଇଥିବ "Welcome, you can register four member with one mobile number." ତାପରେ ଆପଣଙ୍କୁ ରେଜିଷ୍ଟର ମେମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯାହାର ରେଜିଷ୍ଟର କରିବା ଚାହୁଁଥିବେ, ପ୍ରଥମେ ତା'ର ଏକ ଫଟୋ ID proof ମାଗିବ। ତ ଆଧାର card, driving licence, PAN card ଏମିତି ବହୁତ ଅଛି। ତ ମୋର ଆଧାର କାର୍ଡ଼ ଅଛି, ମୁଁ ଆଧାର କାର୍ଡ଼ ଉପରେ କ୍ଲିକ୍ କରିଦେଉଛି। ତାପରେ ମୁଁ ଆଧାର କାର୍ଡ଼ ଏଠି ନମ୍ବର ମାଗୁଛି, ତ ମୁଁ ଦେଇଦେଉଛି। ତ ମୁଁ ଆଧାର କାର୍ଡ଼ ନମ୍ବର ଏଠି ଦେଇଦେଇଛି। ତାପରେ ସେ ମାଗୁଛି ଆଧାର କାର୍ଡ଼ ଉପରେ ଯେଉଁ ନାଁ ଅଛି, ସେ ନାଁଟାକୁ ଲେଖିବାକୁ ପଡ଼ିବ। ତ ମୁଁ ଲେଖିଦେଉଛି। ତାପରେ ଏଠି ଆପଣଙ୍କୁ ଜେଣ୍ଡର କହୁଛି, ଆପଣ ମେଲ୍ କି ଫିମେଲ୍। ତ ମୁଁ ଏଠି ଲେଖିଦେଉଛି, କ୍ଲିକ୍ କରିଦେଉଛି। ତାପରେ ଶେଷରେ your date of birth ମାଗୁଛି, ତ ଏଠି ମୁଁ ମୋର ଡେଟ୍ ଅଫ୍ ବାର୍ଥ ଲେଖିଦେଉଛି। ତାପରେ ମୁଁ ଏଠି ସମସ୍ତ ନମ୍ବର ଦେଇସାରିଲା ପରେ ମୁଁ ଏଠି ରେଜିଷ୍ଟର କରିଦେଉଛି। ତ ଦେଖିପାରୁଥିବେ, ରେଜିଷ୍ଟର ସକ୍ସେସଫୁଲ୍ ବୋଲି ଲେଖିଲା। ତ ଫ୍ରେଣ୍ଡ, ଆପଣଙ୍କ ରେଜିଷ୍ଟର ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ ଲେଖା ହେଇଥିବ ଡୋଜ୍ 1, ତା ତଳେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ସେ ଲେଖୁଛି, ଏହିପରି ଇଣ୍ଟରଫେସ୍ ଆସିଯିବ, ଲେଖୁଛି "Book appointment for dose 1." ତ ପ୍ରଥମ ଡୋଜ୍ ପାଇଁ ଆପଣ ଏଠି ଆପଣଙ୍କର ପିନ୍କୋଡ଼୍ ମାରିଦିଅନ୍ତୁ। ପିନ୍କୋଡ଼୍ ମାରିସାରିଲା ପରେ ତଳେ ସେ ଏଠି ତା'ର ଯେଉଁଠି କେନ୍ଦ୍ର ଅଛି, ଟୀକା କେନ୍ଦ୍ର ଅଛି, ସେ ପଳେଇ ଆସିବ। ତାପରେ ଆପଣ ସେଠି କ୍ଲିକ୍ କରି କଲେ ଆପଣଙ୍କୁ ସେ ଡେଟ୍ ତାରିଖ ଦେବେ। ତାପରେ ଆପଣ ସେ ଡେଟ୍ ତାରିଖ ଦିନ ଯାଇ ଟୀକା ନେଇବେ। ଟୀକା ନେଇସାରିଲା ପରେ ଆପଣଙ୍କର ଏକ ମେସେଜ୍ ପଳେଇ ଆସିବ ଯେ ଆପଣ ପ୍ରଥମ ଡୋଜ୍ ନେଇସାରିଛନ୍ତି, ତ ଦ୍ୱିତୀୟ ଡୋଜ୍ ପାଇଁ ଆପଣଙ୍କୁ 84 ଦିନ ପରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆପଣମାନେ କିପରି ଅନଲାଇନ୍ରେ ରେଜିଷ୍ଟର କରି କରୋନା ଭ୍ୟାକ୍ସିନ୍ ନେଇପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା। ଏହିପରି ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯେଉଁ ଭାଇମାନେ ଲକଡାଉନରେ ଘରେ ବସି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ସେ ଆମର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇ ଅର୍ଣ୍ଣିଂ କରିପାରିବେ।